ଜଣାପଡ଼ିଲା ପ୍ରଦୀପଙ୍କ ନୀରବତାର ସତ। ବିଜେପି ଛାଡ଼ିଲେ ବନ୍ଧା ହେବେ ପ୍ରଦୀପ। ଦ୍ୱିତୀୟ ପାଳିରେ ମୋଦିଙ୍କ ଖାସ୍ ମନ୍ତ୍ରୀ ହେବେ ପ୍ରଦୀପ ଅପରାଜିତା। ଜଣାପଡ଼ିଲା କାହିଁକି ପ୍ରଦୀପ ପାଣିଗ୍ରାହୀ ସାଜିଛନ୍ତି ନୀରବ ଦ୍ରଷ୍ଟା। କୋଣଠେସା ହେଲେ ବି ପ୍ରଦୀପ ଯିବେନି ବିଜେଡି। ବିଜେପି ଛାଡ଼ିଲେ ମାଡ଼ି ବସିବ ପୋଲିସ। ରାଜ୍ୟରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ଅନେକ ଆଲୋଚନା ହେଉଥିଲେ ବି ସେ ଚୁପ୍ ରହିଛନ୍ତି। ଏଥିପାଇଁ ଦଳ ତାଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବା ସେ ନିଜେ ନୀରବ ରୁହନ୍ତୁ, ଏହା ସବୁଠୁ ବୁଦ୍ଧିମାନର କାମ ବୋଲି କହୁଛନ୍ତି ରାଜନୈତିକ ସମୀକ୍ଷକ। ସମୟ ଆଉ ପରିସ୍ଥିତି ଦେଖି ପ୍ରଦୀପ ଏ ନୀରବତା ଅବଲମ୍ବନ କରିଥିବା କୁହାଯାଉଛି। ବିଜେଡି ସରକାରରେ ତାଙ୍କୁ ଯେଉଁ ମର୍ଯ୍ୟାଦା ମିଳିଥିଲା, ହୁଏତ ବିଜେପିରେ ମିଳୁନି। କିନ୍ତୁ ବିଜେପି ପାଇଁ ପ୍ରଦୀପ ଯେଉଁଭଳି ହିଂସାକରା ହୋଇଥିଲେ, ବିଜେପି ଆସିବାରୁ ସେଥିରୁ ବଞ୍ଚି ଯାଇଛନ୍ତି ବୋଲି ସମୀକ୍ଷକ କହିଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ ହଜିଯାଇଥିବା ଇଜ୍ଜତ ବିଜେପି ପାଇଁ ପୁଣି ଫେରିଛି। ତେଣୁ ସେ କେବେ ବି ବିଜେପି ଛାଡ଼ିବା କଥା ଚିନ୍ତା କରିବେ ନାହିଁ। ଆଉ ଯଦି କ୍ଷମତା ଆଶାରେ ଚିନ୍ତା ବି କରୁଥିବେ, ଏହା ତାଙ୍କ ପାଇଁ ଘାତକ ହୋଇପାରେ ବୋଲି ରାଜନୈତିକ ସମୀକ୍ଷକମାନେ ମତ ଦେଉଛନ୍ତି। କେବଳ ପ୍ରଦୀପ ପାଣିଗ୍ରାହୀ ନୁହନ୍ତି, ଅପରାଜିତା ଷଡ଼ଙ୍ଗୀ, ପ୍ରତାପ ଷଡ଼ଙ୍ଗୀ, ଭର୍ତ୍ତୃହରି ମହତାବ, ବୈଜୟନ୍ତ ପଣ୍ଡାଙ୍କ ଭଳି ବହୁ ପୁରୁଣା ନେତାଙ୍କୁ ବି ମନ୍ତ୍ରୀ ପଦ କି ବଡ଼ ଦାୟିତ୍ୱ ମିଳିନାହିଁ। ତେଣୁ ସେ ମଧ୍ୟ ପ୍ରତିବାଦ ନ କରି ନୀରବ ରହିବା ବୁଦ୍ଧିମତ୍ତା ଭାବୁଛନ୍ତି ବୋଲି ସମୀକ୍ଷକ କହୁଛନ୍ତି। ହୁଏତ ମୋଦି ସରକାରଙ୍କର ମନ୍ତ୍ରିମଣ୍ଡଳ ପରିବର୍ତ୍ତନ କି ସମ୍ପ୍ରସାରଣରେ ପ୍ରଦୀପ ପାଣିଗ୍ରାହୀଙ୍କୁ ବଡ଼ ପଦ ମିଳିପାରେ ବୋଲି କୁହାଯାଉଛି। ନବୀନଙ୍କ ପ୍ରତି ପ୍ରଦୀପ ବାବୁଙ୍କ ସମ୍ମାନ ଓ ଦୁର୍ବଳତା ରହିଥାଇପାରେ, କିନ୍ତୁ ସେ ବିଜେଡି ବାହୁଡ଼ିବା କଥା କେବେ ବି ସମ୍ଭବ ନୁହେଁ ବୋଲି ରାଜନୈତିକ ସମୀକ୍ଷକ ମତ ଦେଉଛନ୍ତି। ତେବେ ଦେଖାଯାଉ ଚର୍ଚ୍ଚା ସତ ହେଉଛି ନା ସମୀକ୍ଷକଙ୍କ ମତ ସତ ହେଉଛି। Bureau report, Live Life Odia.